ସଚିବାଳୟ ଭିତରକୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ବିଜେପି କିଶାନ ମୋର୍ଚ୍ଚାର କର୍ମୀମାନେ ଆଜି ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ମଣ୍ଡିରେ ଧାନ ବିକ୍ରି ସମସ୍ୟା ନେଇ ବିଜେପି କର୍ମୀ ଧାରଣା ଦେଇଛନ୍ତି। ସଚିବାଳୟ ଗେଟ୍ ସମ୍ମୁଖରେ ବିଜେପି କିଶାନ ମୋର୍ଚ୍ଚାର ସଦସ୍ୟ ଧାରଣା ଦେଇଛନ୍ତି। ମଣ୍ଡି ସମସ୍ୟା ପ୍ରମାଣ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଜିଦ୍ କରିଥିଲେ ବିଜେପି କର୍ମୀମାନେ। ସଚିବାଳୟ 4 ନମ୍ବର ଗେଟ୍ ଭିତରକୁ ଧସେଇ ପଶିଥିଲେ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମାଣପତ୍ର ଦେବାକୁ ଯାଇଥିଲେ ବିଜେପି କର୍ମୀ ଏବଂ ତାଙ୍କୁ ସେଠି ସୁରକ୍ଷାକର୍ମୀମାନେ ଅଟକାଇଛନ୍ତି ଏବଂ ଗିରଫ କରିଛନ୍ତି ଅନେକ କର୍ମୀଙ୍କୁ। ବିଜେପିର କିଶାନ ମୋର୍ଚ୍ଚାର କର୍ମୀମାନେ ଆଜି ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ସେମାନେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ପ୍ରମାଣ ସହିତ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ବହିଷ୍କାର ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଥିଲେ ଏବଂ ତାଙ୍କୁ ପୋଲିସ ଅଟକାଇଛି।
ଯାହା ବି କହୁଛନ୍ତି, ଯାହା ଭୁଆଁ ବୁଲାଉଛନ୍ତି, ଲୋକ ତାକୁ ବୁଝିଗଲେଣି ଏବଂ ଲୋକ ତାଙ୍କ ଠିକଣା ଜବାବ ଦେବା ଅପେକ୍ଷାରେ ଅଛନ୍ତି। ଗାଁ ଗାଁରେ ବର୍ତ୍ତମାନ କାଳିଆ ନାଁରେ, ପିଠା ନାଁରେ ଗଣ୍ଡଗୋଳ ଚାଲିଛି ଏବଂ ଯାହାକୁ ଦେବେ ନାହିଁ ତାକୁ ନାଲିଆ ନେଳିଆ ଫର୍ମ କଥା କହିଛନ୍ତି ଏବଂ ଜଣାପଡ଼ିଗଲାଣି ତାକୁ ଦେବେନି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଏଇଥିପାଇଁ ଚାହୁଁଥିଲୁ କି ଆଜି ଯେଉଁ ପ୍ରକାର ପରିସ୍ଥିତି ସାରା ରାଜ୍ୟରେ ସେ ତିଆରି କରିଛନ୍ତି, ଚାଷୀଙ୍କୁ ନେଇକରି ଭଣ୍ଡେଇବା ଯୋଜନା କରିଛନ୍ତି, ତାକୁ ଏକ୍ସପୋଜ କରିବୁ, ତାଙ୍କ ସାମ୍ନାରେ ରଖିବୁ। ସେ ପ୍ରକୃତରେ ଯିଏ ସୂର୍ଯ୍ୟ ପାତ୍ର ସିଏ ସବୁଥିର ମୂଳ କାରଣ, ତାକୁ ପ୍ରଥମେ ବରଖାସ୍ତ କରନ୍ତୁ, ତାପରେ ଯାଇ କହିବେ ସେ ମିଲର କିମ୍ବା ସେ ସୋସାଇଟି ସେକ୍ରେଟାରୀ କ'ଣ କରିଥିଲା, ଦୋଷ କରିଥିଲା ନ କରିଥିଲା।
ବରଗଡ଼ଠୁ ବଲାଙ୍ଗୀରଠୁ ଆରମ୍ଭ କରି ଆପଣଙ୍କର ଚାନ୍ଦବାଲି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ ଆମେ ପ୍ରମାଣ ଆଣିଛୁ।
କଳାହାଣ୍ଡିର।
କେଉଁଠି ଫଲ୍ସ ତାଲିକା, କେଉଁଠି ଧାନ ଗଦା ହେଇଛି, କେଉଁଠି ମିଲ୍ ମାଲିକ ପ୍ରାଇଭେଟ ଧାନ କିଣୁଛି, ଆଉ ଦିଗପହଣ୍ଡିରୁ ଆଣିଛୁ, ଦିଗପହଣ୍ଡିରୁ, ଚିକିଟିରୁ, ମନ୍ତ୍ରୀଙ୍କ ଏରିଆରୁ।
ଯେଭଳି ଭାବେ ବିଜେପିର କିଶାନ ମୋର୍ଚ୍ଚାର କର୍ମୀମାନେ ଆଜି ସଚିବାଳୟ ଭିତରୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ମଣ୍ଡିରେ ଧାନ ବିକ୍ରି ସମସ୍ୟା ନେଇ ବିଜେପି କର୍ମୀ ଧାରଣା ଦେଇଥିଲେ ଏବଂ ପ୍ରମାଣପତ୍ର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସଚିବାଳୟ ଭିତରକୁ ପ୍ରବେଶ କରୁଥିବା ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା ଏବଂ ଅନେକଙ୍କୁ ପୋଲିସ ଗିରଫ ମଧ୍ୟ କରିଛି।